ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଜି ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି ପୋଟଳ କୁରୁମା, ତା ବି ବିନା ଚାରୁ ମଗଜରେ କି ବିନା ବାଦାମରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଟା ଅଧ କିଲୋ ପୋଟଳ ନେଇଯାଇଛି। ପୋଟଳକୁ ଏମିତି ଭଲ ଭାବରେ ଧୋଇକି ପରିଷ୍କାର କରିକି ଚୋପା ଛଡ଼େଇ ନେଇଛି। ତାକୁ ଦୁଇ ସାଇଡ଼ରୁ ଏମିତି କଟ୍ କରିଛି। ଆପଣ ଯେମିତି ଚାହିଁଲେ କଟ୍ କରିପାରିବେ ଆପଣଙ୍କ ହିସାବରେ, କିନ୍ତୁ ମୁଁ ଏଇଭଳି ଭାବରେ କଟ୍ କରିଛି। ଦେଖନ୍ତୁ, ଯାହାଫଳରେ କି ତେଲ ବି ମାନେ ଆକୁ ଛାଣିଲା ବେଳେ ତେଲ ପଶିବ ଆଉ ସିଝି ବି ଯିବ ଶୀଘ୍ର। ବର୍ତ୍ତମାନ ମୁଁ ନେକ୍ସଟ ଷ୍ଟେପ୍ ଦେଖେଇବି। ଦେଖନ୍ତୁ, ମୁଁ ଏଠି ଏହା ପାଇଁ ମସଲା ନେଇଛି। ମୁଁ ଏଇଟା ବିନା ପିଆଜ ରସୁଣର କରୁଛି, ତେଣୁ ମୁଁ ଏଠି ଖାଲି ଅଦା ନେଇଛି। ଅଦା ବାଟିକି ନେଇଯିବି। ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୁଣ୍ଡ ମସଲା ନେଇଛି। ଆପଣ ଚାହିଁଲେ ଜିରା, ଗୋଟା ଧନିଆ ବିଗେଇକି ବି ବାଟି ପାରିବେ, ସେ ଆହୁରି ଟେଷ୍ଟି ଲାଗିବ। ମୁଁ ଏଠି ଅଦାକୁ ବାଟି ନେଇଛି ଭଲ ଭାବରେ। ଏଠି ନଡ଼ିଆ ଫାଳେ ମୁଁ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆରୁ ଫାଳେ ନଡ଼ିଆ ନେଇଛି। ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ବସେଇଦେଲି କଡ଼େଇ। କଡ଼େଇ ଗରମ ହେବାକୁ ଛାଡ଼ିଦେବା। ବର୍ତ୍ତମାନ କଡ଼େଇରେ ମୁଁ ତେଲ ଦେଇଦେଇଛି। ତେଲକୁ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଲେ ଆମେ ପୋଟଳ ଗୁଡ଼ିକୁ ଭଲ ଭାବରେ ଡିପ୍ ଫ୍ରାଏ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଦେଖିବା। ମୋର ସବୁବେଳେ ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ନହେଲେ ଆପଣ ଜାଣିପାରିବେନି ମୁଁ କେଉଁ ପ୍ରୋସେସ୍ରେ କେମିତି କରୁଛି। ସବୁବେଳେ ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେବାକୁ ବହୁତ ଇଣ୍ଟରେଷ୍ଟେଡ଼ ହେବି। ଦେଖନ୍ତୁ, ମୁଁ ପୋଟଳକୁ ପକାଇ ନେଇଛି। ବର୍ତ୍ତମାନ ପୋଟଳକୁ ଏମିତି ଏପଟ ସେପଟ କରିକି ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ପୋଟଳ କେମିତି କଲର୍ ଚେଞ୍ଜ ହେଇଗଲାଣି। ଯେତିକି ପୋଟଳ ଧରିବ, ଆପଣ ଯେଉଁ ଅନୁସାରେ ତେଲ ନେବେ ସେତିକି ପୋଟଳ ନେବେ। ପୋଟଳକୁ ଭଲ ଭାବରେ ତେଲରେ ବୁଡ଼େଇକି ଆମେ ଛାଣି ନେବା। ବର୍ତ୍ତମାନ ଦେଖନ୍ତୁ, ପୋଟଳଟି ମୋର ହେଇଗଲାଣି। ମୁଁ ପୋଟଳକୁ ବର୍ତ୍ତମାନ ଛାଣି ନେବି। ଛାଣିକି ଅଲଗା ପାତ୍ର କରିକି ଏଇଭଳି ଭାବରେ ମୁଁ ଅନ୍ୟ ଆଉ ଯେତିକି ପୋଟଳ ରଖିଛି, ସବୁ ପୋଟଳକୁ ଏଇଭଳି ଭାବରେ ଛାଣି ନେବି। ତାପରେ ନେକ୍ସଟ ଷ୍ଟେପ୍ ଦେଖେଇବି ମୁଁ ଆପଣଙ୍କୁ। ସବୁବେଳେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିକି ଜମା ବି ଭୁଲନ୍ତୁନି। ରେସିପି ଯଦି ମୋର ଭଲ ଲାଗୁଛି, ଆପଣ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ, ବନେଇକି ଖାଆନ୍ତୁ, ଘର ଲୋକମାନଙ୍କୁ ଖୁଆନ୍ତୁ। ମୋତେ ଆହୁରି ଭିଡ଼ିଓ କରିବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ପୋଟଳ ଗୁଡ଼ିକୁ ଭଲ ଭାବରେ ଛାଣିକି ସବୁ ରଖିନେଇଛି। ମୁଁ ଦେଖନ୍ତୁ ତେଲ ନେଇଛି, ବହୁତ ହି କମ୍ ତେଲ ନେଇଛି। ଆପଣ ଦେଖନ୍ତୁ, ଆପଣ ଏମିତିଆ ତେଲ। ମୁଁ ଅଦା ବଟା ପକାଇଦେଲି ଏବେ। ଏବେ ଅଦା ବଟାକୁ ଆମେ ଟିକେ ସମୟ କଷିଦେବା, କାରଣ ଅଦାର ସ୍ମେଲଟା ଟିକେ ସମୟ ଯିବାକୁ ସମୟ ଲାଗିବ। ଅଦାକୁ ଆମେ ଟିକେ ସମୟ କଷିଦେବା, ଗୋଟେ ମିନିଟ୍ ଖଣ୍ଡେ। ତାପରେ ମୁଁ ଗୁଣ୍ଡ ମସଲା ଦେଇଛି। ଏଠି ମୁଁ ଧନିଆ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ନେଇଛି। ଆପଣ ଯେଉଁ ଅନୁସାରେ ରାଗ ଖାଆନ୍ତି, ସେଇ ଅନୁସାରେ ଆପଣ ନେଇପାରିବେ ଲଙ୍କାଗୁଣ୍ଡ। ଆଉ ଯଦି ଆପଣ ଅଧିକ ପୋଟଳ କରୁଛନ୍ତି ବା କମ୍ ପୋଟଳ କରୁଛନ୍ତି, ସେଇ ଅନୁସାରେ କମ୍ ବେଶୀ କରିପାରିବେ ମସଲା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ବି ନେଇଛି। ବର୍ତ୍ତମାନ ତାକୁ ପାଣି ଦେଇକି ମୁଁ ଭଲ ଭାବରେ କଷି ନେବି। ଯେ ମୁଁ ସବୁବେଳେ ପୂର୍ବ ଭିଡ଼ିଓରେ ବି କହିଛି, ବିନା ପିଆଜ ରସୁଣ ତରକାରୀରେ ଜମା ବି ଲାଗିବାକୁ ଦେବେନି କି ବେଶୀ କଷିବେନି, ପିତା ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ମୁଁ ବର୍ତ୍ତମାନ ମସଲାକୁ କଷିଦେବି। ମସଲା ସେପଟରେ କଷି ହେଲା ଭିତରେ ଆମେ ଏପଟରେ ଦେଖିବା। ମୁଁ ଆଉ ଗୋଟେ ଷ୍ଟେପ୍ ଦେଖାଉଛି ତା'ର, ନଡ଼ିଆଟିକୁ କେମିତି ମୁଁ ଇଏ କରିବି। ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ତା'ର ରସ ବାହାର କରିନେବି। ଦେଖନ୍ତୁ, ଏପଟରେ ମସଲା ବି ପାଣି ମରିଗଲାଣି, ଡ୍ରାଏ ହେଇଗଲାଣି, ମସଲାରୁ ତେଲ ବି ବାହାରି ଆସିଲାଣି, ମସଲାର ଲୁକ୍ଟା ବି ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ମସଲାକୁ ମୁଁ ଯେଉଁଭଳି ଭାବରେ କଷୁଛି, ଏମିତିଆ କଷି ମସଲାକୁ ବିଲକୁଲ ବି ଲାଗିବାକୁ ଦେବନି। ଦେଖନ୍ତୁ, ମୁଁ ଅଧ ଗିନା ନଡ଼ିଆ ରସ ବାହାର କରି ନେଇଛି। ଆପଣ ଯଦି ଅଧିକ ପୋଟଳ ନେବେ କି ଅଧିକ ଟିକେ ପସନ୍ଦ ଥିବ ଆପଣଙ୍କୁ ଗ୍ରେଭି, ତାହେଲେ ଗୋଟିଏ ନଡ଼ିଆ ଆପଣ ନେଇପାରିବେ। ଦେଖନ୍ତୁ, ଏଠି ହେଇଗଲାଣି ମୋର ମସଲା, ତେଲ ବି ବାହାରି ଆସିଲାଣି। ମୁଁ ଏବେ ନଡ଼ିଆ ରସ ଦେଇଦେଲି ଆଉ ତା ସାଙ୍ଗରେ ଅଳ୍ପ ହାଫ୍ କପ୍ ପାଣି ବି ଦେଇଦେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଫୁଟିବାକୁ ଛାଡ଼ିଦେବି। ଇଏ ଫୁଟିଗଲା, ଆମେ ଆ ଦେହରେ ପୋଟଳ ପକାଇବା। ଦେଖନ୍ତୁ, ମୁଁ ଏବେ ଫୁଟିବାକୁ ଛାଡ଼ିଦେଲି। ଦେଖନ୍ତୁ, ଫୁଟିଗଲାଣି। ଏବେ ଆମେ ପୋଟଳ ଗୁଡ଼ିକ ପକାଇଦେବା। ପୋଟଳକୁ ଦେଖନ୍ତୁ, ମୁଁ ଏବେ ପୋଟଳ ପକାଇଦେଲି। ମୁଁ ଏବେ ଆଞ୍ଚକୁ ପୁରା ସିମ୍ ଆଞ୍ଚରେ, ସିମ୍ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ମୁଁ ଆକୁ ମାତ୍ର 1ରୁ 2 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ିଦେବି। ପୋଟଳ ତ ଆମର ଛାଣିଲା ବେଳେ ସିଝି ଯାଇଛି, କେବଳ ଗ୍ରେଭିଟା ଠିକ୍ ଭାବରେ ହେବା ପାଇଁ ଆଉ ପୋଟଳ ତା ସହିତ ଗ୍ରେଭି ସହିତ ମିଶିଯିବା ପାଇଁ ମୁଁ ତାକୁ ମାତ୍ର 5ରୁ 10 ମିନିଟ୍ ଘୋଡ଼େଇ ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ମୋର ଗ୍ରେଭି ବି ପୁରା ଠିକ୍ ଭାବରେ ହେଇଯାଇଛି। ବର୍ତ୍ତମାନ ମୁଁ ବନ୍ଦ କରିଦେବି ଗ୍ୟାସ୍ଟିକୁ। ଦେଖନ୍ତୁ, ଲୁକ୍ଟା ବି ବଢ଼ିଆ ଦେଖାଯାଉଛି ଆଉ ଆପଣ ବନାନ୍ତୁ, ଖାଆନ୍ତୁ, କିପରି ଲାଗିଲା ମୋତେ ମତାମତ ଜଣାନ୍ତୁ। ଆପଣଙ୍କ ଗୋଟେ ଗୋଟେ କମେଣ୍ଟ ମୋ ପାଇଁ ନିହାତି ଜରୁରୀ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆଉ ମୁଁ ଏବେ ରହିଲି, ଆଉ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସହିତ ଦେଖାହେବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।